2 ମାସ ହେଲା ଝିଅ ନିଖୋଜ, ଅଭିଯୋଗ ଶୁଣୁନି ପୋଲିସ। ଅଭିଯୁକ୍ତଙ୍କଠାରୁ ଟଙ୍କା ନେଇ ଅଭିଯୋଗକାରୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ଧମକାଉଛନ୍ତି ଥାନା ଆଇଆଇସି। ଥାନା ଆଇଆଇସିଙ୍କ ନାଁରେ ଏପରି ଅଭିଯୋଗ ଆଣିଛନ୍ତି ନିଖୋଜ ନାବାଳିକାଙ୍କ ମା। ଅଭିଯୋଗ ଆସିଛି ମୋହନା ବ୍ଲକ ଅଡ଼ବା ଥାନା ଅଞ୍ଚଳରୁ। ଦମାଦୁଆ ଗାଁର ଜଣେ ନାବାଳିକାଙ୍କୁ ସେହି ଗାଁର ସମୀର ନାୟକ ଅପହରଣ କରି ନେଇଛନ୍ତି। ଏନେଇ ଜୁନ୍ 16 ତାରିଖରୁ ଥାନାରେ ଅଭିଯୋଗ ଥିଲେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଏପରିକି ଅପହୃତା ନାବାଳିକାଙ୍କ ପରିବାର ଲୋକଙ୍କୁ ପୋଲିସ ଧମକ ଚମକ ଦେଉଛି। ପ୍ରତ୍ୟକ୍ଷଦର୍ଶୀଙ୍କୁ ମଧ୍ୟ ଚୁପ୍ ରହିବାକୁ ଚେତାବନୀ ଦିଆଯାଉଛି। ଏନେଇ ଆଜି ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ନାବାଳିକାଙ୍କ ମା ଓ ପ୍ରତ୍ୟକ୍ଷଦର୍ଶୀ।
ସେ ବିଷୟରେ ଆଇଆଇସିଙ୍କୁ କହିଲୁ, ଜଣାଇଲୁ। ଆଉ 16/6/2022ରେ ଜଣାଇଲୁ, ପିଲା ନାହିଁ ଘରେ, କିଏ ନେଇଯାଇଛନ୍ତି ବୋଲାରୁ ସେ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଏସ୍ପିଙ୍କୁ ଆଉ କଲେକ୍ଟରଙ୍କୁ ଭେଟିବାକୁ ଆସିଛୁ। ଏ ଯୋଉ ଝିଅ ହଜିଛି, ଏ ସମୀର ନାୟକ ହିଁ ତାକୁ କିଡନାପ କରିକି ନେଇଛନ୍ତି। ଲୋକ ଯାହା ଦେଖିଛନ୍ତି ସାକ୍ଷୀ ବି ଦଉଛନ୍ତି, ହେଲେ ମଧ୍ୟ ଆଇଆଇସି ଏ କଥା ଶୁଣୁନାହାନ୍ତି।
ଥାନାକୁ ଯାଇକି ଆମେ ତାଙ୍କୁ ଜଣେଇଲୁ ଯେ ଏ ଝିଅ ଆମର ହଜିଯାଇଛି। ତଥାପି ଥାନାବାଲା ଆମର କୌଣସି କଥା ସେ ଶୁଣୁନାହାନ୍ତି ଏବଂ ଆଜି ପର୍ଯ୍ୟନ୍ତ ତାକୁ ରେସ୍କ୍ୟୁ କରାଯାଇ ନାହିଁ। ଏଣୁ ଆମର ଅଭିଯୋଗ ଯେ ଝିଅ ଆଜି ପର୍ଯ୍ୟନ୍ତ କାହିଁକି ରେସ୍କ୍ୟୁ କରାଯାଉନି।
ନାବାଳିକା ଅପହରଣ ମାମଲାରେ ଆମର ଗୋଟେ କେସ୍ ହେଇଥିଲା। ଝିଅ ରେସ୍କ୍ୟୁ ହେଲା, ପୁଅକୁ ଆରେଷ୍ଟ ହେଇକି ଫରୱାର୍ଡ ହେଲା। ଝିଅ ତାଙ୍କ ବାପା ଘରେ ରହିବା ସମୟରେ ସେ ପୁଣି ଆଉ ଥରେ ନିଖୋଜ ହେଇଥିଲା ଏବଂ ଏ ସଂକ୍ରାନ୍ତରେ ବି ଆମର କେସ୍ ହେଇଛି। ମୋ ପାଖକୁ ଆସିଥିଲେ ସେମାନେ ଏବଂ ଆମେ ତାକୁ ଗୁରୁତ୍ୱର ସହିତ ନେଇକି ତାର ଇନଭେଷ୍ଟିଗେସନ କରୁଛୁ। ଆମେ ଖୁବ୍ ଶୀଘ୍ର ତାକୁ ରେସ୍କ୍ୟୁ କରିଦେବୁ।